ଭୁବନେଶ୍ୱରରେ ପହଞ୍ଚିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କିଛି ସମୟ ପରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜି ସମ୍ମିଳନୀରେ ଦେବେ ଯୋଗ। ଆଉ କିଛି ସମୟ ପରେ ଆରମ୍ଭ ହେବ ଡିଜିପି ସମ୍ମିଳନୀ। ଲୋକସେବା ଭବନ କନଭେନସନ ହଲ୍ରେ ପହଞ୍ଚିଲେଣି ପୋଲିସ ମହାନିର୍ଦ୍ଦେଶକ। ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ହେବ ଆଲୋଚନା। ଡିଜି ସମ୍ମିଳନୀ ପାଇଁ ରାଜଧାନୀରେ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠାରୁ ଆରମ୍ଭ କରି ସିବିଆଇ, ଆଇବି, ଏନ୍ଆଇଏ ନିର୍ଦ୍ଦେଶକ ବି ଦେବେ ଯୋଗ। ଚର୍ଚ୍ଚିତ ଚେହେରାଙ୍କ ଉପରେ ନଜର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦୁଇଟି ରିପୋର୍ଟ କାର୍ଡ ଦେବେ ପ୍ରତ୍ୟେକ ମନ୍ତ୍ରୀ। ନିଜ ବିଭାଗ ଓ ଦଳୀୟ ସଂଗଠନ ପାଇଁ କରିଛ କ'ଣ, 2 ଘଣ୍ଟା ଧରି କରିବେ ଆଲୋଚନା। ପନ୍ନୁର ଧମକକୁ କିଏ କରେ ପରବା? ରାଜଧାନୀରେ ସବୁ ସୁରକ୍ଷା ବିଭାଗର ମୁଖିଆ। ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ରମଣ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଭିଡିଓ ଜାରି କରି କରିଥିଲା ଖୋଲା ଧମକ। ଗଞ୍ଜେଇ ଗଛ ନଷ୍ଟ କରି ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ବନମୁଣ୍ଡା ରେଞ୍ଜର ଜଣେ ବନ କର୍ମଚାରୀ ଆହତ। ଟାର୍ଗେଟ କରି ରାସ୍ତାରେ ଡିନାମାଇଟ୍ ଖଞ୍ଜିଥିଲେ ଗଞ୍ଜେଇ ମାଫିଆ। ଏବଂ ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା। 51ଟି ଅଲ୍ ଟେରେନ୍ ଯାନ, 41ଟି ଜଳସିଞ୍ଚନ ଅଗ୍ନି ନିର୍ବାପକ ଏବଂ 47ଟି ଅଗ୍ନି ନିରାକରଣ ସହାୟତା ଯାନ ଦିଆଯିବ।